ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭୋଜି ଷ୍ଟାଇଲ୍ ପୋଟଳ କୋର୍ମାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ନଡ଼ିଆରୁ ରସ ବାହାର କରିନେବା। ଆଉ ତା ପାଇଁ ଏଠି ମୁଁ ହାଫ୍ ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଏବେ ଏଥିରେ ହାଫ୍ କପ୍ ନର୍ମାଲ୍ ପାଣି ଦେଇ ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ନଡ଼ିଆକୁ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ଏବେ ୟାକୁ ଛାଙ୍କି ନେବା। ଆଉ ତା ପାଇଁ ଏଠି ମୁଁ ଗୋଟେ ବାଉଲ୍ ନେଇଛି। ବାଉଲ୍ ଉପରେ ଏମିତି ଗୋଟେ ଷ୍ଟ୍ରେନର୍ ରଖି ସେଥିରେ ଗ୍ରାଇଣ୍ଡ କରି ରଖିଥିବା ନଡ଼ିଆକୁ ଢାଳିଦେବା। ଏବେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଚାପି ଚାପି ନଡ଼ିଆର ରସକୁ ବାହାର କରିନେବା। ଆପଣ ଚାହିଁଲେ ନଡ଼ିଆକୁ କୋରି ସେଥିରେ ଅଳ୍ପ ପାଣି ଦେଇ ଭଲ ଭାବେ ଚକଟି ନେଇ ଗୋଟେ ପତଳା କପଡ଼ା କିମ୍ବା ଏମିତି ଷ୍ଟ୍ରେନର୍ ସାହାଯ୍ୟରେ ନଡ଼ିଆରୁ ରସ ବାହାର କରିନେଇ ପାରିବେ। ଦେଖନ୍ତୁ, ନଡ଼ିଆରୁ ରସ ବହୁତ ବଢ଼ିଆ ଭାବେ ବାହାରିଗଲା। ତାପରେ 5ଟି କାଜୁ, ଗୋଟେ ଚାମଚ ଚାରୁମଗଜ, ଗୋଟେ ଚାମଚ ପୋସ୍ତକୁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିନେବା। ଚାରୁମଗଜ ଟୋଟାଲ୍ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଆଭଏଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଆମର ଏଠି ହେଇଗଲା। ଏବେ ୟାକୁ ସାଇଡ଼୍ କରିନେବା। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା, 2ଟି କଞ୍ଚା ଲଙ୍କାକୁ ଦେଇ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଟମାଟୋ ଆଉ କଞ୍ଚା ଲଙ୍କା ଏଠି ଆମର ଗ୍ରାଇଣ୍ଡ ହେଇଗଲା। ଏବେ ୟାକୁ ସାଇଡ଼୍ କରିନେବା। ଏବେ 1 ଇଞ୍ଚର ଅଦା, 6ରୁ 7 ପାଖୁଡ଼ା ରସୁଣକୁ ମଧ୍ୟ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଅଦା ଆଉ ରସୁଣକୁ ମଧ୍ୟ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ଏଠି ଦେଖନ୍ତୁ, ଆମର ଟମାଟୋ କଞ୍ଚା ଲଙ୍କାର ପେଷ୍ଟ, କାଜୁ, ପୋସ୍ତ ଆଉ ଚାରୁମଗଜର ପେଷ୍ଟ, ଅଦା ରସୁଣର ପେଷ୍ଟ ଆଉ ନଡ଼ିଆ ରସ ସବୁ ଆମର ଏଠି ପ୍ରସ୍ତୁତ ହେଇଗଲା। ଏସବୁ ଆଇଟମକୁ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିଲେ ଆମକୁ ରୋଷେଇ କଲାବେଳେ ସୁବିଧା ହେବ ଆଉ କମ୍ ସମୟ ଲାଗିବ। ପୋଟଳ କୋର୍ମା ବନାଇବା ପାଇଁ ମୁଁ ଏଠି 250 ଗ୍ରାମ ପୋଟଳର ଉପରେ ଥିବା ପତଳା ଚୋପାକୁ ଭଲ ଭାବେ ଛଡ଼େଇ ନେଇ ଏମିତି ଦୁଇ ସାଇଡ଼ରୁ ଅଳ୍ପ ଅଳ୍ପ କାଟି ନେଇଛି। ଦେଖନ୍ତୁ, ପୁରା କାଟିନି। ଏହାଦ୍ୱାରା ପୋଟଳ ଭିତରକୁ ଆମର ତେଲ ମସଲା ଭଲ ଭାବେ ଯାଇପାରିବ। ତାହେଲେ ଚାଲନ୍ତୁ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଏଠି ମୁଁ ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ 4 ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଆମେ ଭୋଜି ଷ୍ଟାଇଲ୍ ପୋଟଳ କୋର୍ମା ବନାଉଛନ୍ତି, ସେଥିପାଇଁ ମୁଁ ଏଠି ଟିକେ ଅଧିକ ତେଲ ବ୍ୟବହାର କରିଛି। ଆପଣ ଚାହିଁଲେ ତେଲର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲାଣି। ଏବେ ପୋଟଳ ଗୁଡ଼ିକୁ ଦେଇଦେବା। ଏବେ ହାଇ ଫ୍ଲେମ୍ରେ ପୋଟଳ ଗୁଡ଼ିକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ପୋଟଳ ଆମର ଏଠି ଭଲ ଭାବେ ଭାଜି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ସେମ୍ ତେଲରେ ହାଫ୍ ଟି ସ୍ପୁନ୍ ଜିରା, 2ଟି ତେଜପତ୍ର, 2ଟି ଅଳେଇଚ, ଛୋଟ ଖଣ୍ଡେ ଡାଲଚିନି, 4ଟି ଗୋଲମରିଚକୁ ପକାଇଦେବା। ଭାଜି ନେବା ଟିକେ। ଏବେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚପ୍ଟ କରି ନେଇଛି। ଏଥିରେ ଦେଇ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ଦେଖନ୍ତୁ, ପିଆଜ ଆମର ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯାଇଛି। ଏବେ ଏଥିରେ ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେବା। ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ କଷିବା ଭଲ ଭାବେ। ମସଲା ଆମର ଏଠି ଦେଖନ୍ତୁ ଭଲ ଭାବେ କଷି ହେଇଗଲାଣି। ଏବେ ଏଥିରେ ଟମାଟୋ ଆଉ କଞ୍ଚା ଲଙ୍କା ପେଷ୍ଟକୁ ଦେଇଦେବା। କଷି ନେବା ଭଲ ଭାବେ। ମସଲା ଆମର ଏଠି ଭଲ ଭାବେ କଷି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ କଷି ନେବା ଟିକେ। ଦେଖନ୍ତୁ, ମସଲା ଆମର ଏଠି ଭଲ ଭାବେ କଷି ହେଇଯାଇଛି। ଏବେ ଏଥିରେ କାଜୁ, ପୋସ୍ତ ଆଉ ଚାରୁମଗଜର ପେଷ୍ଟକୁ ଦେଇଦେବା। ଲୋ ଫ୍ଲେମ୍ରେ 1 ମିନିଟ୍ ଯାଏଁ କଷି ନେବା। 1 ମିନିଟ୍ ପରେ ଏଥିରେ ନଡ଼ିଆ ରସକୁ ଦେଇଦେବା। ଆଉ ୟାକୁ ମଧ୍ୟ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଯାଏଁ କଷି ନେବା। ନଡ଼ିଆ ରସ ପରେ ଦେଲେ ପୋଟଳ କୋର୍ମା ଗ୍ରେଭିର କଲର୍ ଜମା ଭଲ ଆସିନଥାଏ, ଆଉ ସେଥିପାଇଁ ନଡ଼ିଆ ରସକୁ ମୁଁ ଏଠି ଆଗରୁ ଦେଇଦେଲି। ନଡ଼ିଆ ରସ ମସଲାରେ ଟିକେ କଷି ହେଇଯିବ ଆଉ ପୋଟଳ କୋର୍ମା ଗ୍ରେଭିର କଲର୍ ବହୁତ ସୁନ୍ଦର ଦେଖାଯିବା ସହିତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। 2 ମିନିଟ୍ ପରେ ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିବା ସହିତ ମସଲା ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ଭାଜି ରଖିଥିବା ପୋଟଳକୁ ଦେଇଦେବା। ମସଲା ସହିତ ପୋଟଳକୁ ମଧ୍ୟ ଟିକେ କଷି ନେବା। ଏବେ ଏଥିରେ 1ରୁ 1.5 କପ୍ ପାଣି ଦେଇଦେବା ଆଉ ଗୋଳେଇ ନେବା। ପୋଟଳକୁ ଯେହେତୁ ଆମେ ଭଲ ଭାବେ ତେଲରେ ଭାଜିକି ନେଇଛେ, ତେଣୁ ପୋଟଳ ଆମର ସିଝିବା ପାଇଁ ବେଶୀ ଟାଇମ୍ ନେବନି। ସେଥିପାଇଁ ୟାକୁ କଭର୍ କରି ଲୋ ଫ୍ଲେମ୍ରେ 2 ମିନିଟ୍ ଯାଏଁ ଛାଡ଼ିଦେବା। 2 ମିନିଟ୍ ପରେ ଲିଡ଼୍କୁ କାଢ଼ିଦେବା। ଏବେ ଏଥିରେ ଅଳ୍ପ କିଛି କସୁରୀ ମେଥିକୁ ହାତରେ କ୍ରସ୍ କରି ପକାଇବା। ଏହାଦ୍ୱାରା ପୋଟଳ କୋର୍ମାରେ ଆମର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଗୋଳେଇ ନେବା ଭଲ ଭାବେ, ଆଉ ୟାକୁ ମଧ୍ୟ କଭର୍ କରି 1 ମିନିଟ୍ ଯାଏଁ କୁକ୍ କରିବା। 1 ମିନିଟ୍ ପରେ ଲିଡ଼୍କୁ କାଢ଼ି ନେବା। ଲାଷ୍ଟରେ ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା ଆଉ ଗୋଳେଇ ନେବା। 1 ମିନିଟ୍ ଯାଏଁ ଏମିତି ଛାଡ଼ିଦେବା। 1 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଫାଇନାଲି ଆମର ଭୋଜି ଷ୍ଟାଇଲ୍ ପୋଟଳ କୋର୍ମା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଆମର ପୋଟଳ କୋର୍ମାର ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି। ୟାର ଟେକ୍ସଚର୍ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ତାଠୁ ଅଧିକ ଟେଷ୍ଟି ଲାଗିଥାଏ। ଆପଣ ଏହି ରେସିପିଟିକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଦେଖିବେ, ଭୋଜି ପୋଟଳ କୋର୍ମାର ଟେଷ୍ଟ ଆଉ ବାସ୍ନା ଆପଣ ଘରେ ପାଇପାରିବେ। ଆପଣଙ୍କୁ ଏମିତି ଲାଗିବ କି ଆପଣ ଯେମିତି ଭୋଜିରେ ଖାଉଛନ୍ତି। ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।